ମୃତ୍ୟୁ ବିଜୟୀ ବାଳିକା ସ୍ୱାଗତିକା। ମୃତ୍ୟୁ ଅତି ନିକଟରେ ଥାଇ ବି ତାଙ୍କୁ ଛୁଇଁ ପାରିନି। ଜୀବାର ଜିଦ୍ ଆଗରେ ହାରିଯାଇଛି କାଳ। ସେ ହେଉଛନ୍ତି କଟକ ବିଡ଼ାନାସୀର ସ୍ୱାଗତିକା ଆଚାର୍ଯ୍ୟ। ଆଇନ ଛାତ୍ରୀ ଭାବେ ନିଜ କ୍ୟାରିୟର ଆରମ୍ଭ କରୁଥିବା ବେଳେ ହଠାତ୍ ତାଙ୍କୁ ସାମ୍ନା କରିବାକୁ ପଡ଼ିଥିଲା କ୍ୟାନ୍ସର ସହ। 2017ରେ ସେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଓ ପରେ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ସେଠାରେ ତାଙ୍କୁ କେମୋ ଓ ରେଡିଏସନ୍ ପ୍ରଣାଳୀରେ ଚିକିତ୍ସା କରାଯାଇଥିଲା। 2 ମାସର ଚିକିତ୍ସା ପରେ ନୂଆ ଜୀବନ ଫେରି ପାଇଛନ୍ତି ସ୍ୱାଗତିକା। ଏବେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଜରିଆରେ କ୍ୟାନ୍ସରକୁ କେମିତି ପରାସ୍ତ କରାଯାଇପାରିବ, ସେ ନେଇ ଲୋକଙ୍କୁ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା।
ମୁଁ ଏଇଟା କହିବିନି କି ମୋ ପାଇଁ ସେ ଜର୍ଣ୍ଣିଟା ଡିଫିକଲ୍ଟ ଥିଲା, ବରଂ ଏଇଟା କହିବି କି କ୍ୟାନ୍ସର ମୋତେ ବହୁତ କିଛି ଶିଖାଇଲା। ମୁଁ ଯେବେ ଜାଣିବାକୁ ପାଇଥିଲି କି ମୋତେ କ୍ୟାନ୍ସର ହେଇଛି, ଘରେ ସମସ୍ତେ ଷ୍ଟ୍ରେସ୍ ଆସିଯାଇଥିଲେ, ପାପା ମାମା ପୁରା ସ୍ୟାଡ଼୍ ହେଇଯାଇଥିଲେ। କିନ୍ତୁ ମୁଁ କେବେ ସେ ଭାଙ୍ଗି ନଥିଲି, କାହିଁକିନା ମୁଁ ବହୁତ ଷ୍ଟ୍ରଙ୍ଗ ଛୋଟବେଳୁ। ଆଉ ମୁଁ ଏଇଟା ଭାବିଥିଲି କି ହଁ, କ୍ୟାନ୍ସର ହେଇଛି, ଫାଇଟ୍ ଆଉଟ୍ କରିବି, ୱିନ୍ କରିବି। କ'ଣ କ୍ୟାନ୍ସର ଏତେ ବଡ଼ କି ସିଏ ମୋଠୁ ଜିତିଯିବ ଆଉ ମୁଁ ହାରିଯିବି ତା ଆଗରେ?
That was a very advanced cancer. ଯେତେବେଳେ ଆମେ ଫାଷ୍ଟ ଦେଖିଲେ ତାଙ୍କୁ, we felt very bad ଯେ ଏତେ ୟଙ୍ଗ ଏଜ୍ରେ ତାଙ୍କର ଗୋଟେ ଆଡଭାନ୍ସ କ୍ୟାନ୍ସର ହେଇଛି। ତାଙ୍କର ଯୋଉଟା ଆମେ ଚାହୁଁଥିଲେ, that expected response ସେଟା ମିଳିଯିବ, ତ ସେଗୁଡ଼ା ସବୁ ମିଳିଯାଇଥିଲା। At the moment she is physically fully fit.
Swagatika ଜଣେ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ ସହ ଆଥଲେଟ୍ ମଧ୍ୟ। ଫଟୋଗ୍ରାଫିରେ ବି ତାଙ୍କର ରୁଚି ରହିଛି। କ୍ୟାନ୍ସରରେ ପୀଡ଼ିତ ହେବା ପରେ ବି ଝିଅର ଆତ୍ମବିଶ୍ୱାସ ଦେଖି ଆମର ମନୋବଳ ବୃଦ୍ଧି ପାଇଥିଲା ବୋଲି ସ୍ୱାଗତିକାଙ୍କ ବାପା ମା କହିଛନ୍ତି।
ଝିଅକୁ ବି ଏଇଟା ଜଣେଇବାକୁ ଚାହୁଁନଥିଲୁ, କିନ୍ତୁ ଝିଅ ତାକୁ ରିପୋର୍ଟକୁ ନେଇ ନିଜେ ଗୁଗୁଲରେ ସର୍ଚ୍ଚ କଲା ପରେ ସେ ନିଜେ ଆମକୁ ଆସି ଓଲଟା କହୁଛି ଯେ ମୋର କ୍ୟାନ୍ସର ହେଇଛି, ଆଉ ତୁମେମାନେ ଓରିଡ୍ କାହିଁକି? ଓରିଡ୍ ହେବାର କିଛି ଆବଶ୍ୟକତା ନାହିଁ, ଏଇଟା ଭଲ ହେଉଛି, ଭଲ ହେବା, ଆମେ ଟ୍ରିଟମେଣ୍ଟ ହେବା, ଫାଇଟ୍ କରିବା। ସୋ ତାର ଫେସ୍ ଦେଖିଲା ପରେ, ତାର ବ୍ରେଭନେସ୍ ଦେଖିଲା ପରେ ଆମର ବି ମାନସିକତା ପରିବର୍ତ୍ତନ ହେଇଗଲା।
ସମୟ ତ ବହୁତ ପେନଫୁଲ୍ ଥିଲା, କିନ୍ତୁ ଆମେ ସମସ୍ତଙ୍କ ସାହାଯ୍ୟ ସହଯୋଗ, ଭଗବାନଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କ ଶୁଭେଚ୍ଛା ଶୁଭକାମନା, ଏସବୁରୁ ଆମେ ବହୁତ ସହଜରେ ବାହାରି ଆସିଲୁ। ଆଉ ସେଥିପାଇଁ ମୋ ଝିଅର ମନୋବଳ ଏତେ ଦୃଢ଼, ଏତେ ସିଏ ନିଜେ କରେଜିୟସ୍ ଯେ ଆମକୁ କିଛି ଭାବିବାକୁ ହିଁ ଦେଲାନି।
ସ୍ୱାଗତିକାର ଜିଦ୍ ଆଗରେ ହାରିଗଲା ମୃତ୍ୟୁ। ଏତେ କମ୍ ବୟସରେ ଏତେ ବଡ଼ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଜୀବନ ଯୁଦ୍ଧରେ ଜିତି ଯାଇଛନ୍ତି ସେ, ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟିଛନ୍ତି ସ୍ୱାଗତିକା ଆଚାର୍ଯ୍ୟ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।